ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ପୁଣି ଥରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଅଲ୍ ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଓଡ଼ିଶା ପୋଲିସର ଆପଣମାନଙ୍କର ଏହା ହେଉଛି ଅଫିସିଆଲ ନୋଟିଫିକେସନ୍ ରହିଛି। ଯଦି ନିଜେ ପଢ଼ିବା ପାଇଁ ଚାହାନ୍ତି, ଆମ ଟେଲିଗ୍ରାମରୁ ପଢ଼ିପାରିବେ ଏବଂ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରୁ କପି କରି ଆପଣମାନେ ଏହି PDFଟି ପାଇପାରିବେ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ଯେଉଁ ନୋଟିଫିକେସନ୍ଟି ଆସିଛି 3/3/2023, ଅର୍ଥାତ୍ 10 ଦିନ ପୂର୍ବରୁ ନୋଟିଫିକେସନ୍ଟି ରହିଛି। ଏହି ନୋଟିଫିକେସନ୍ ଅନୁସାରେ ଜାଣିବା ଓଡ଼ିଶା ପୋଲିସର ଆପଣମାନଙ୍କର କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କ ପ୍ରୋସେସିଂ ଏବଂ କେଉଁ ଭ୍ୟାକେନ୍ସି ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। Friends, Odisha Police Motor Transport and Odisha State Arm Police Special Security Battalion Service method of recruitment, condition of service of driver, ଯେ କି ଓଡ଼ିଶା ପୋଲିସ ଡ୍ରାଇଭରରେ ଖୁବ୍ ଶୀଘ୍ର କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଅଛି। ଫ୍ରେଣ୍ଡସ୍, ପ୍ରିଭିୟସରେ 2020ରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା। ବର୍ତ୍ତମାନ 2023 ହେଇସାରିଛି। ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଆପଣଙ୍କର ପ୍ରୋସେସିଂ ଚାଲିଛି। ଏହା ହେଉଛି ଆପଣଙ୍କ ପ୍ରୋସେସିଂ ନୋଟିସ୍ ଏବଂ ପ୍ରୋସେସିଂ ନୋଟିସ୍ରେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟକୁ କଣ୍ଡିସନକୁ ଚେଞ୍ଜ କରିଦିଆଯାଇଛି। ଫ୍ରେଣ୍ଡସ୍, ପ୍ରିଭିୟସରେ ଯେଉଁ କଣ୍ଡିସନ ମେଥଡ଼ ଥିଲା ରିକ୍ରୁଟମେଣ୍ଟର, ତାକୁ ପୁରା ଚେଞ୍ଜ କରିଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କୌଣସି ଭ୍ୟାକେନ୍ସି ଆସିବା ପୂର୍ବରୁ ତାର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟର ପ୍ରୋସେସକୁ ଆପଣଙ୍କର ପବ୍ଲିଶ କରେ ଏବଂ ଏହା ହେଉଛି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସର ଆପଣଙ୍କ ପୁରା ପବ୍ଲିଶ ନୋଟିସ୍ ରହିଛି। ଆପଣମାନେ ମଧ୍ୟ ଏହି ନୋଟିଫିକେସନଟି ଆମ ଟେଲିଗ୍ରାମରୁ ପାଇପାରିବେ। ଏବଂ ଏ ଯେଉଁ ଭ୍ୟାକେନ୍ସି ରହିଛି, ଆପଣ କ'ଣ କ'ଣ ଚେଞ୍ଜ କରିଦେଇଛି ଓଡ଼ିଶା ପୋଲିସରେ, ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ପ୍ରିଭିୟସରେ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଯେଉଁ ଆପଣମାନଙ୍କର ପ୍ରୋସେସିଂ ଥିଲା, ତାକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଛି। ପ୍ରିଭିୟସରେ ଆପଣଙ୍କର ଫାଷ୍ଟ ଫିଜିକାଲ କଣ୍ଡକ୍ଟ କରୁଥିଲା, ବର୍ତ୍ତମାନ ଆପଣ ଫାଷ୍ଟ ରିଟିନ୍ ଟେଷ୍ଟ କରୁଛି, ନେକ୍ସଟ ଡ୍ରାଇଭିଂ ଟେଷ୍ଟ କରିବ, ନେକ୍ସଟ ଆପଣଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରିବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସବା ଲାଷ୍ଟରେ କରିବ, ଯେ କି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସକୁ ପୁରା ଚେଞ୍ଜ କରିଦେଇଛି। ଏହା ହେଉଛି ଲେଟେଷ୍ଟ ନୋଟିଫିକେସନ୍। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପ୍ରିଭିୟସ୍ ନୋଟିଫିକେସନ୍ରେ, ଫ୍ରେଣ୍ଡସ୍, ଆପଣଙ୍କ ଆଉ ଥରେ କହି ରଖୁଛି, 2020ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଥିରେ 231 ଗୋଟି ପୋଷ୍ଟ ଆପଣଙ୍କ ବାହାରିଥିଲା। ସେଥିରେ କ'ଣ ହେଇଥିଲା? ST କାଷ୍ଟରେ 231 ଗୋଟି ପୋଷ୍ଟରୁ 42 ପୋଷ୍ଟ ଆପଣଙ୍କର ବଳି ଯାଇଥିଲା, ଯାହାକି ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରିନଥିଲା। ସେ ନୋଟିଫିକେସନ୍ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏବଂ ପ୍ରିଭିୟସ୍ ନୋଟିଫିକେସନ୍ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏଇ ଯେଉଁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଚେଞ୍ଜ କଲା ଏବଂ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେ କି ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲକୁ ଚେଞ୍ଜ କରିଦେଇଛି। ଯାହା ବି ଫିଜିକାଲ ରଖିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିଦେଇଛି। ପ୍ରିଭିୟସରେ କ'ଣ ରଖିଥିଲା? ଓଡ଼ିଶା ପୋଲିସରେ ଯେ ଯେଉଁ ବୋନସ୍ ମାର୍କ ରଖୁଥିଲା ଫିଜିକାଲକୁ ନେଇକି, ପୁରା ଚେଞ୍ଜ କରିଦେଇଛି। କୌଣସି ବୋନସ୍ ମାର୍କ ରଖିନାହିଁ। କେବଳ ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲକୁ କ୍ୱାଲିଫାଏ ମାର୍କ ହିସାବରେ ନେଇଛି ଏବଂ ରିଟିନ୍ ଟେଷ୍ଟ ଆପଣଙ୍କର ଫାଷ୍ଟ କଣ୍ଡକ୍ଟ କରିଛି। ଦେଖିପାରୁଥିବେ, ଆପଣଙ୍କର ଫିଜିକାଲ ଏ ଯେଉଁ ଏଫିସିଏନ୍ସି ଟେଷ୍ଟ ରହିଛି, PET, ସେଥିରେ ଆପଣଙ୍କର ଆଗରୁ କ'ଣ ରଖିଥିଲା? 5 କିଲୋମିଟର ଆପଣ କ୍ରସ୍ କଣ୍ଟ୍ରି ରଖିଥିଲା, 1600 ରଖୁଥିଲା, ଆପଣମାନଙ୍କର ସୁଇମିଂ ରଖୁଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ ଇତ୍ୟାଦି ରଖୁଥିଲା। କିନ୍ତୁ ବର୍ତ୍ତମାନ ସବୁ ଫିଜିକାଲକୁ ଆପଣଙ୍କର କାଟି ଦେଇକି ବର୍ତ୍ତମାନ କେବଳ 1600 ରଖିଛି, ଯେ କି ଆପଣମାନଙ୍କର 7 ମିନିଟ୍ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେ କି ଟାଇମ୍ ଡ୍ୟୁରେସନ୍କୁ ବି ବଢ଼ାଇ ଦେଇଛି। ଏବଂ ବ୍ରଡ୍ ଜମ୍ପ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଲଙ୍ଗ ଜମ୍ପ କହିପାରିବା, ଯାହାକି ତିନୋଟି ଚାନ୍ସ ଦେଇଛି। 3.66 ମିଟର ଆପଣମାନଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ତିନୋଟି ଚାନ୍ସ। ଏଇ ଦୁଇଟି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫିଜିକାଲ ରଖିଛି ଏବଂ ନେକ୍ସଟ ଆପଣଙ୍କର ମେଡ଼ିକାଲ ରଖିଛି, ଯେ କି ଫ୍ରେଣ୍ଡସ୍, ଆପଣମାନଙ୍କର ପୁରା ରିକ୍ରୁଟମେଣ୍ଟ ପ୍ରୋସେସକୁ ଚେଞ୍ଜ କରିଛି ଫିଜିକାଲକୁ ନେଇକି। ତା ପୂର୍ବରୁ ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ମେଜରମେଣ୍ଟ ଟେଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। SEBC UR category ଆପଣମାନେ ବିଲଙ୍ଗ କରିଥିଲେ, 168 centimeter height ରଖିଛି, ୱେଟ୍ 55 kg ରଖିଛି, ନର୍ମାଲ ଚେଷ୍ଟ 79 ଏବଂ ଏକ୍ସପାଣ୍ଡ କଲେ 84। ଯଦି SC ST କାଷ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ 163 centimeter ଆପଣଙ୍କର ଯେଉଁ ହାଇଟ୍ ରଖିଛି, 50 kg weight, 76 ଆପଣମାନଙ୍କର ସେଣ୍ଟିମିଟର ନର୍ମାଲ ଚେଷ୍ଟ ଏବଂ ଆପଣମାନଙ୍କ ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ଯଦି ରିଟିନ୍ କଥା ଆଲୋଚନା କରିବା ଫ୍ରେଣ୍ଡସ୍, ଆପଣମାନେ ରିଟିନ୍ ଟେଷ୍ଟ ଏଇଟା ଦେଖିପାରୁଥିବେ। ରିଟିନ୍ ଟେଷ୍ଟ ଫାଷ୍ଟ ଯେଉଁ କଣ୍ଡକ୍ଟ କରାଯିବ, କେଉଁ କେଉଁଥିରୁ କ୍ୱେଶ୍ଚେନ୍ ଆସିବ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ରଖିଛି, ଯାହାକି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲକୁ ପୁରା ଫଲୋ କରିଛି। ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଫାଇଭ୍ ଟାଇମ୍ ପିଲାମାନଙ୍କୁ ନେବ। ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ମଧ୍ୟ ଫାଇଭ୍ ଟାଇମ୍ ପିଲାମାନଙ୍କୁ ନେଇଛି। ଏଥିରେ ଯେଉଁ PMT vacancy ଏଥର ଆସିବାକୁ ଯାଉଛି, ସେଥିରେ ମଧ୍ୟ ଭ୍ୟାକେନ୍ସିର ଫାଇଭ୍ ଟାଇମ୍, ରିଟିନ୍ ଟେଷ୍ଟର ଫାଇଭ୍ ଟାଇମ୍ ପିଲାମାନଙ୍କୁ ରଖିବ। ଏବଂ ଯେଉଁ ରିଟିନ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ଏଥିରୁ କେଉଁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, MCQ ରହିଛି ଏବଂ OMR ବେସ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଆପଣମାନେ ଦେଖିପାରୁଥିବେ, ବେସିକ୍ ଜିକେରୁ କ୍ୱେଶ୍ଚନ୍ ଆସିବ, ଟ୍ରାନ୍ସଲେସନ୍ ରହିବ, ଇଂଲିଶ ଟୁ ଓଡ଼ିଆକୁ ଆପଣମାନେ ଟ୍ରାନ୍ସଲେସନ୍ ରଖିବ, ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚନ୍ ଆସିବ, ଲଜିକାଲ ରିଜନିଂରୁ କ୍ୱେଶ୍ଚନ୍ ଆସିବ, ମ୍ୟାଥରୁ କ୍ୱେଶ୍ଚନ୍ ଆସିବ ଏବଂ road safety include the road sign, ଯେ କି ଆପଣମାନଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ହୋଇଥିବା ହେତୁ ଆପଣ ରୋଡ଼ ସାଇନ୍ ଗୁଡ଼ିକ ଆପଣମାନଙ୍କୁ ଜାଣିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ବେସିକ୍ ନଲେଜ ଅଫ୍ ଯେ କି ଆପଣଙ୍କର ଗାଡ଼ି ବିଷୟରେ ବେସିକ୍ ନଲେଜ୍ ଥିବା ଆବଶ୍ୟକ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ତାହା ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ଆସିବ ଏବଂ ରିଟିନ୍ର 5 ଟାଇମ୍ ପିଲାମାନଙ୍କୁ ଆପଣମାନଙ୍କୁ ସେ କ'ଣ ଲେଖିଛି ଏଇଟାର ସର୍ଟ ଲିଷ୍ଟେଡ଼ କରିବ। 5 ଟାଇମ୍ ପିଲାମାନଙ୍କୁ, ଭ୍ୟାକେନ୍ସିର 5 ଟାଇମ୍ ପିଲାମାନଙ୍କୁ ସେ ସର୍ଟ ଲିଷ୍ଟ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଇଲିଜିବିଲିଟି ମଧ୍ୟ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ 10th certificate, ଯଦି ଆପଣଙ୍କର 10th pass, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସୁଛି ପିଏମ୍ଟିରେ। ଏବଂ ଆପଣଙ୍କ ଡ୍ରାଇଭିଂ ପାଇଁ ଆପଣମାନଙ୍କର LMV, HMV, like light motor vehicle କିମ୍ବା ହେଭି ମୋଟର ଭେହିକିଲ୍ ଥିଲେ ଆପଣମାନେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିଲେ। ଯଦି ବି ନଥାଏ, ତାହେଲେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନିଅନ୍ତୁ। ଏଥିରେ ଆପଣଙ୍କ 10th certificate ଥିଲେ ଆବଶ୍ୟକ ରହିଛି କ୍ୱାଲିଫିକେସନ୍ ଏବଂ age criteria. Friends, age criteria ଦେଖିପାରୁଥିବେ, କୌଣସି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଇନାହିଁ। ଏଥିରେ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍କୁ ରଖିଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଜାନୁଆରୀ 1କୁ ମାଗିବ। ଯଦି 2023ରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରୁଛି, ତାହେଲେ ସେ କ'ଣ କରିବ? 18 ବର୍ଷ, 2023 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଆବଶ୍ୟକ। ସେହି ଅନୁସାରେ ସେ ଭ୍ୟାକେନ୍ସିର ଆପଣମାନଙ୍କର ଏଜ୍ କ୍ରାଇଟେରିଆକୁ ମାଗିବ। ଏବଂ ବୟସ ସୀମା 18ରୁ 23 ରଖିଛି ଜେନେରାଲ କ୍ୟାଟାଗୋରୀ ଏବଂ ଅଦର ଯେଉଁ SEBC, SC, ST ଅନୁସାରେ ଆପଣମାନଙ୍କ ଯେଉଁଭଳି ଭାବେ ଆପଣମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳୁଛି, ସେଇଭଳି ଭାବେ ମିଳିବ ଏବଂ ରୁଲ୍ 7 ଅନୁସାରେ ଆପଣମାନଙ୍କ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସରେ ଜାଣିପାରିଲେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଓଡ଼ିଶା ପୋଲିସ ତରଫରୁ ଆସୁଛି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ କିଛି ଦିନ ପୂର୍ବରୁ କ୍ରିଏସନ୍ କରାଯାଇଥିଲା ଆପଣମାନଙ୍କର ଡ୍ରାଇଭର ପୋଷ୍ଟକୁ। ଆପଣମାନଙ୍କର 177 ପୋଷ୍ଟକୁ କ୍ରିଏସନ୍ କରାଯାଇଥିଲା। ପୂର୍ବରୁ 42 ଗୋଟି ପୋଷ୍ଟ ଥିଲା, ଆପଣମାନଙ୍କର ରହିଯାଇଥିଲା ଏବଂ ତା ସହିତ ଅଦର ପୋଷ୍ଟକୁ, ଓଡ଼ିଶା ପୋଲିସର ଆପଣମାନଙ୍କର ଯେଉଁ ଡ୍ରାଇଭର ଅନ୍ୟ ପୋଷ୍ଟ ଗୁଡ଼ିକୁ ମଧ୍ୟ ଏଡ଼୍ କରିକି ହ୍ୟୁଜ୍ ଆମାଉଣ୍ଟର ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାର ବି ଓଡ଼ିଶା ପୋଲିସର ଆପଣମାନଙ୍କର 4790 ଗୋଟି ପୋଷ୍ଟର ଆପଣଙ୍କର ଖରାପ ହେଇଛି, ସେମାନେ ପୁଣି ଥରେ ପିଏମ୍ଟି ଦେବା ପାଇଁ ଆପଣମାନେ ତୟାର ହେଇଯାଆନ୍ତୁ। ଯଦି ଓଡ଼ିଶା ପୋଲିସରେ ଆପଣମାନଙ୍କର ଜବ୍ କରିବାର ଅଛି, ପୁଣି ଥରେ ଆପଣଙ୍କର ଓଡ଼ିଶା ପୋଲିସ 2023ର ଭ୍ୟାକେନ୍ସି ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ଫ୍ରେଣ୍ଡସ୍, ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଓଡ଼ିଶା ପୋଲିସ ରିଗାର୍ଡ଼ିଂ କୌଣସି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯେ କି ଆପଣମାନଙ୍କ ସମସ୍ତ କମେଣ୍ଟର ମୁଁ ରିପ୍ଲାଏ ଦେଇଦେବି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏଇ ପିଡିଏଫ୍ଟି ପାଇବା ପାଇଁ ଚାହାନ୍ତି, ଆମ ଟେଲିଗ୍ରାମରୁ ମୁଁ ପ୍ରୋଭାଇଡ଼ କରିଦେବି।